ଚିଲିକାରେ ଚାଲିଛି ପକ୍ଷୀ ଗଣନା। ଆଉ ପକ୍ଷୀ ଗଣନା ପାଇଁ ବିଭିନ୍ନ ପ୍ରକାର ସଂଗଠନ ଆସିଛନ୍ତି ଏବଂ ତା ସହିତ ବିଭିନ୍ନ ପ୍ରକାର ପକ୍ଷୀ ବିଶାରଦଠାରୁ ଆରମ୍ଭ କରି ଏ ଯେଉଁମାନେ ପକ୍ଷୀ ଏକ୍ସପର୍ଟ ଅଛନ୍ତି, BNHS ଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ମଧ୍ୟ ଆସିକି ପହଞ୍ଚିଛନ୍ତି। ଏବଂ ଆମେ ମଧ୍ୟ ଆଜି ଚିଲିକାର ମଙ୍ଗଳାଯୋଡ଼ିରେ ପକ୍ଷୀ ଅଭୟାରଣ୍ୟ ଭିତରେ ଅଛି ଏବଂ ଗୋଟିଏ ଟିମ୍ ମଧ୍ୟ ଆସିକି ପହଞ୍ଚିଛନ୍ତି ସେମାନଙ୍କର ଗଣନା କାର୍ଯ୍ୟ ଆରମ୍ଭ କରିବା ପାଇଁ। ଆମ ସହିତ ବିଧାର ସାର୍ ଅଛନ୍ତି, ତାଙ୍କ ମୁହଁରୁ ଶୁଣିବା, ସେ ତାଙ୍କ ଅଭିଜ୍ଞତା ରହିଛି ଆଗରୁ ଚିଲିକା ଉପରେ ନେଇକି। ଏଥରକ ଚିଲିକାର 2026ର ଚିଲିକାର ପକ୍ଷୀ ଆକଳନ କେମିତି ରହିବ, ତାଙ୍କ ମୁହଁରୁ ସିଧାସଳଖ ଶୁଣିବା। ଏବଂ ଆଉ ଗୋଟେ ନୂଆ ରୋଚକ ଜିନିଷ ଯେ ସମସ୍ତଙ୍କ ମନରେ ଥାଏ, ପକ୍ଷୀ ଗଣନାଟା କେମିତି ହୁଏ, ହୁଏତ ପକ୍ଷୀମାନଙ୍କୁ କେମିତି କରାଯାଏ, ତ କେଉଁ ମେଥଡ଼ରେ ପକ୍ଷୀ ଗଣନା କରାଯାଏ, ସେ ସମ୍ପର୍କରେ ମଧ୍ୟ ଟିକେ ଆମର ପକ୍ଷୀ ବିଶାରଦଙ୍କଠୁ ଶୁଣିବା। ସାର୍, ଆପଣ ପରିଚୟଟା?
ଧନେଶ୍ୱର ବିଧାର, ପରିବେଶ ପ୍ରେମୀ, ଖୋର୍ଦ୍ଧା, ଟିମ୍ ଲିଡର, 10 ନମ୍ବର।
କ'ଣ କହିବେ, ଆଜି ଯେଉଁ ପକ୍ଷୀ ଗଣନା 2026 ପାଇଁ ଆରମ୍ଭ ହେଇଛି ଚିଲିକାରେ, ତ ମଙ୍ଗଳାଯୋଡ଼ି ହିଁ ହେଉଛି ପକ୍ଷୀ ଅଭୟାରଣ୍ୟର ଗୋଟେ ପାର୍ଟ। କ'ଣ କହିବେ, ଆଜି ଆପଣ ଆରମ୍ଭ କରିସାରିଲେଣି ପକ୍ଷୀ ଗଣନା, କେମିତି କ'ଣ କରନ୍ତି, କେମିତି କ'ଣ ଅଛି ଏ ବର୍ଷ?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପକ୍ଷୀ ଗଣନା ଏଠାରେ କରାଯାଉଛି ଏବଂ ଟୋଟାଲ ଚିଲିକା ଡିଭିଜନରେ ପାଞ୍ଚଟି ରେଞ୍ଜ ଅଛି। ପାଞ୍ଚଟି ରେଞ୍ଜରେ 22ଟି ଟିମ୍ କରାହେଇଛି। ତା ଭିତରୁ ଟାଙ୍ଗି ରେଞ୍ଜରେ ଆମର ଆଠଟି ଟିମ୍ କରାହେଇଛି। ଆମେ 10 ନମ୍ବର ଟିମ୍ରେ ଆମେ ଅଛୁ। ଏ ଯେଉଁ 10 ନମ୍ବର ଟିମ୍ରେ ଗତକାଲି ଆମକୁ ଟ୍ରେନିଂ ଦିଆଯାଇଥିଲା ଦୁଇଟି ପଦ୍ଧତିରେ ପକ୍ଷୀ ଗଣନା କରିବା ପାଇଁ। ଗୋଟା ହେଉଛି ବ୍ଲକ୍ ମେଥଡ଼ ପଦ୍ଧତି, ଆଉ ଗୋଟା ହେଉଛି ଏଷ୍ଟିମେସନ୍ ପଦ୍ଧତି। ଏଷ୍ଟିମେଟ୍ ପଦ୍ଧତିରେ ଆମକୁ ବାଇନାକୁଲାର ଏବଂ ଫଟୋଗ୍ରାଫିର ସାହାଯ୍ୟ ନେବାକୁ କୁହାଯାଇଛି ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବୁ ସବୁ ବର୍ଷ ଠାରୁ ଏ ବର୍ଷ ମଧ୍ୟ ପକ୍ଷୀ ଯେଉଁ ବାର୍ଡ଼ ସ୍ପିସେସରେ ନିଶ୍ଚିତ ଭାବରେ ଅଧିକା ରହିବ ବୋଲିକି ଆଶା କରିବୁ।
ନିଶ୍ଚିତ ଶୁଣୁଥିଲେ, ନିଶ୍ଚିତ ସମସ୍ତଙ୍କର ଆଶା ରହିଛି ଅଧିକା ପକ୍ଷୀ ହେବେ। ଆମ ସହିତ ଆଉ ଜଣେ ଅଛନ୍ତି ଟିମ୍ରେ, ତାଙ୍କର ଯେଉଁ ଗଣନାକାରୀ ଟିମ୍ରେ, ତାଙ୍କଠୁ ଶୁଣିବା। सर, आपका नाम क्या है और आप जो टीम में आए हैं, क्या अभी तक मंगलाजोड़ी में क्या दिखा है और क्या नया देखने के लिए आपका रुचि रहेगा?
हम प्रियंका भारती है। हम OUAT से आए, भुवनेश्वर। अभी तक मंगलाजोड़ी में हम लोग मतलब बहुत सारे स्पीसीज देखे हैं, जैसे कि red wattled lapwing, little egret, pond heron, ये सब बहुत सारे चीज़ें देख लिए हैं। अब हम लोग का है कि मतलब कुछ नए स्पीसीज यदि मिले तो हम लोग वो देख ले और हम लोग उसका फिर काउंटिंग करें।
ଦେଖୁଥିଲେ ଏବଂ ଏ ବର୍ଷ ମଧ୍ୟ ଯେହେତୁ ପାଗ ଅନୁକୂଳ ରହିଛି, ଚିଲିକାର ପକ୍ଷୀ ମଧ୍ୟ ବଢ଼ିବ ବୋଲି ସମସ୍ତଙ୍କର ଆଶା ବ୍ୟକ୍ତ କରିଛନ୍ତି।